ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପେସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଚାହିଁଥାଉ ଖୁସିରେ ରହିବା ପାଇଁ, ସେ ଛୋଟ ଛୁଆଟେ ହେଉ ବା ବୃଦ୍ଧ ବୟସ୍କ ବ୍ୟକ୍ତି। ତେଣୁକରି ଆଜି ଗୋଟେ ଭିନ୍ନ ପ୍ରକାର ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର କାମରେ ଆସିପାରେ, କିଛି ୟାଠୁ ଆପଣ ଭ୍ୟାଲୁ ମିଳିପାରେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଖୁସିରେ ରହିବା ପାଇଁ ଜନ୍ମ ହେଇଛୁ, କିନ୍ତୁ ଜନ୍ମ ହେବାର କିଛି ବର୍ଷ ପରେ, ମାନେ ଯେତେବେଳେ ଆମେ ଛୋଟରୁ ବଡ଼ ହେଇଯାଏ, ଏ ଦୁନିଆ ସାଙ୍ଗରେ ଦୌଡ଼ିବା ଆରମ୍ଭ କରିଦିଏ। ସେ ନିଶ୍ଚିତ ଭାବରେ ଆମକୁ ଟଙ୍କା ଦରକାର, ସର୍ଭାଇଭ୍ କରିବା ପାଇଁ, ଜୀବନ ବଞ୍ଚିବା ପାଇଁ ନିଶ୍ଚିତ ଟଙ୍କା ଦରକାର। ବେସିକ୍ ଖର୍ଚ୍ଚ ତ ନିହାତି ଭାବରେ ଟଙ୍କା ଦରକାର, ସମସ୍ତଙ୍କ ଟଙ୍କା ଦରକାର, ସେ ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ। ଯାହା ଘରେ ଯେତେ ବି ଧନ ଥାଉ, ସେ ଯଦି ପୁଣି ଥରେ ଉପାର୍ଜନ ନ କରିବ, ତାହେଲେ ସେ ମାନେ ହଇରାଣ ହେଇଯିବ, କଷ୍ଟ ପାଇବ। ଟଙ୍କା ନହେଲେ ଆଜିକାଲି ବଞ୍ଚିବା ବହୁତ ମୁସ୍କିଲ। ତେଣୁକରି ଏଇସବୁରୁ ଆମେ ସବୁବେଳେ ଟେନସନ୍ରେ ରହୁଛୁ, ସବୁବେଳେ ଚିନ୍ତା ବଢ଼ିଯାଉଛି ମନରେ, କାହା ମନରେ ବି ଖୁସି ରହୁନି ଭିତରୁ। କାହିଁକିନା ଖୁସି ଆମେ ଭିତରୁ ହିଁ ହେଇପାରିବା, ନିଜ ନିଜେ ହିଁ ଖୁସି ରହିପାରିବା। ତେବେ ସେଇ ଖୁସିକୁ କେମିତି ଆମେ ପୁଣି ଥରେ ଆମ ଜୀବନରେ ଆଣିପାରିବା, ସଞ୍ଚୟ କରିପାରିବା, ନେଇକି ଆସିଛି ଭିଡ଼ିଓଟି। ତେବେ ପରିବାରର ଯେକୌଣସି ଦୁଃଖ, ଦୁର୍ଦ୍ଦଶା, ଅଭାବ, ସବୁ ସମସ୍ୟାର ସମାଧାନ ହେଇଯିବ ଯଦି ଆକୁ ଆପଣ ଆପଣେଇବେ। ତେବେ ପ୍ରତ୍ୟେକ ଦିନ ଶୋଇବା ଆଗରୁ, ରାତି ଶୋଇବା ଆଗରୁ ସବୁ ଟେନସନ୍, ସବୁ ଦୁଃଖ ସେଇ ରାତିରେ ହିଁ ଛାଡ଼ି ଦିଅନ୍ତୁ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସମସ୍ତଙ୍କ ଜୀବନରେ ଟେନସନ୍ ଅଛି, କିନ୍ତୁ ଆମକୁ ସେସବୁକୁ ଦୂର କରିକି ବଞ୍ଚିବାକୁ ପଡ଼ିବ। ତେଣୁକରି ସେଇ ରାତିରେ ହିଁ ସେସବୁକୁ ଛାଡ଼ି ଦିଅନ୍ତୁ, ଲେଟ୍ ଗୋ କରନ୍ତୁ। ଭାବନ୍ତୁ ଆସନ୍ତା କାଲିର ସକାଳ ସବୁଠୁ ସୁନ୍ଦର ହେବ, ସବୁଠୁ ଖୁସିର ଦିନ ହେବ, ସବୁଠୁ ଶାନ୍ତିର ଦିନ ହେବ। ଆପଣ ଯାହା ଚାହିଁବେ ସେଇଆ ମିଳିବ। ଏମିତି ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ ଯଦି ଏମିତି ଭାବିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ଚେଞ୍ଜେସ୍ ଆସିବ, ପରିବର୍ତ୍ତନ ଆସିବ। ତେବେ ଏମିତି ଭାବି ଭାବି ଆପଣ ଶୋଇପଡ଼ନ୍ତୁ, ଯେଉଁଟାକି ଆମର ପଜିଟିଭ୍ ଥିଙ୍କିଂ ହେଉଛି। ତେବେ ଦ୍ୱିତୀୟ କାମ କରିବେ, ଗୋଟେ କାଗଜ ବା ଗୋଟେ କପି, ଖାତା ବା ପେନ୍, ଦୁଇଟା ଯାକ ନେବେ, ଖାତା ଓ ପେନ୍ ନେବେ, ସ୍ୱୟଂ ଭଗବାନଙ୍କୁ ଚିଠି ଲେଖିବେ। ଆପଣ ଯେଉଁ ବି ଭଗବାନଙ୍କୁ ମାନୁଥାନ୍ତୁ ନା କାହିଁକି, ଯିଏ ବି ଆପଣଙ୍କର ଇଷ୍ଟଦେବ ହେଇଥାନ୍ତୁ, ମାନେ ମା ଲକ୍ଷ୍ମୀ ହେଇଥାଇପାରନ୍ତି, ମା ଅମ୍ବିକା ହେଇପାରିଥାନ୍ତି, ମା ମଙ୍ଗଳା, ମା କାଳୀ, ମା ଲକ୍ଷ୍ମୀ, ବଜରଙ୍ଗବଲି, ଭଗବାନ କୃଷ୍ଣ, ଯିଏ ବି ଭଗବାନ ରାମ, ଯିଏ ବି ହେଇଥାନ୍ତୁ, ସେଇ ଭଗବାନଙ୍କୁ ଚିଠି ଲେଖନ୍ତୁ। 10ଟି ସେଣ୍ଟେନ୍ସ ନିଶ୍ଚିତ ଲେଖନ୍ତୁ। ଭଗବାନ ମାନେ ସମସ୍ତଙ୍କର ଇଷ୍ଟଦେବ ଅଛନ୍ତି, ପ୍ରିୟ ଭଗବାନ ଅଛନ୍ତି। ଆପଣ ଯାହାଙ୍କୁ ମାନୁଥିବେ ତାଙ୍କୁ ସ୍ମରଣ କରି ଲେଖନ୍ତୁ, ତାଙ୍କର ସ୍ୱରୂପ ସ୍ମରଣ କରନ୍ତୁ। ଆପଣଙ୍କର ଦୁଃଖ, ଆପଣଙ୍କର ଆଶା, ଆପଣଙ୍କର ଅସୁବିଧା ସବୁ ଲେଖି ଜଣାନ୍ତୁ। ଯାହା ପାଇବା ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ ଲେଖନ୍ତୁ। ତା ସହିତ ଯାହା ଆପଣ ଆପଣଙ୍କର ଜୀବନରେ ପାଇଛନ୍ତି ସେଥିପାଇଁ ଧନ୍ୟବାଦ ଜଣାନ୍ତୁ। ତାପରେ ସେ ଚିଠିଟି ମୁଣ୍ଡ ପାଖରେ ରଖି ଶୋଇପଡ଼ନ୍ତୁ। ନେକ୍ସଟ ଡେ ମର୍ଣ୍ଣିଂ ଯେବେ ବି ଆପଣ ଉଠୁଛନ୍ତି ସକାଳୁ, ଯେତେ ସକାଳୁ ଉଠୁଛନ୍ତି ବହୁତ ଭଲ କଥା। ଯଦି ସକାଳୁ ଉଠୁଥିବେ, ସକାଳୁ 4ଟାରୁ 5ଟା ଭିତରେ ଯଦି ଉଠୁଥିବେ ବହୁତ ଭଲ କଥା। ତେଣୁକରି ଯେତେବେଳେ ବି ସକାଳୁ ଉଠିବେ, ସକାଳୁ ଉଠିବା ମାତ୍ରକେ ହିଁ ଭଗବାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାନ୍ତୁ, ସୁପ୍ରଭାତ ଜଣାନ୍ତୁ, ନିଜ ମନରେ ଭଗବାନଙ୍କ ସ୍ୱରୂପ ଭାବନ୍ତୁ। ଏହା କଲା ମାତ୍ରେ ହିଁ ଆପଣଙ୍କ ଜୀବନ ଭିତରେ, ଆପଣଙ୍କ ଭିତରେ ଏନର୍ଜି ଆସିବ, ମନ ବହୁତ ଲାଇଟ୍ ଫିଲ୍ ହେବ, ଆଉ କିଛି ବି ଭାବନ୍ତୁନି। ସେକେଣ୍ଡ କାମ କରନ୍ତୁ, ଭଗବାନଙ୍କୁ କୁହନ୍ତୁ, ହେ ପ୍ରଭୁ, ଆପଣ ମାନେ ସବୁ କିଛି ଦେଇଛନ୍ତି, ଆପଣ ମୋତେ ସବୁ କିଛି ଦେଇଛନ୍ତି, ଆପଣଙ୍କୁ ବାରମ୍ବାର ଧନ୍ୟବାଦ, ଅଶେଷ ଧନ୍ୟବାଦ ପ୍ରଭୁ। ମୁଁ ବହୁତ ଭାଗ୍ୟବାନ, ମୁଁ ବହୁତ ଖୁସି, ମୁଁ ବହୁତ ସନ୍ତୁଷ୍ଟ, ମୁଁ ବହୁତ ସକ୍ସେସଫୁଲ୍ ମୋ ଜୀବନରେ। ଆପଣଙ୍କ ମୁଁ ସନ୍ତାନ, ମୁଁ ମୋ ଜୀବନକୁ ବହୁତ ଭଲ ପାଏ, ମୁଁ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରୁଛି। ମୋର ପରିବାର ବହୁତ ଭଲ, ପରିବାରରେ ପରସ୍ପର ଭିତରେ ବହୁତ ଭଲ ପାଇବା, ପ୍ରେମ ଓ ଆନ୍ତରିକତା ଅଛି। ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିଥାଉ। ଏହିପରି 3 ଥର, 5 ଥର, 7 ଥର କୁହନ୍ତୁ। କିଛି ଲାଇନ୍ ମଧ୍ୟ କୁହନ୍ତୁ, ଯେମିତିକି ମୁଁ ବହୁତ ସୁଖୀ, ମୁଁ ବହୁତ ଶାନ୍ତି, ମୁଁ ବହୁତ ଶାନ୍ତିପୂର୍ଣ୍ଣ ଅଛି, ମୁଁ ହେଲ୍ଦି ବା ମୁଁ ସ୍ୱାସ୍ଥ୍ୟବାନ, ମୁଁ ଆନନ୍ଦପୂର୍ଣ୍ଣ ଅଛି, ତା ସହିତ ମୁଁ ଧନୀ, ମୋ ଜୀବନରେ ସବୁକିଛି ଠିକ୍ ଚାଲିଛି, ମୋର ପ୍ରାପ୍ୟ ଯେତିକି ଧନ ମୋ ଆଡ଼କୁ ଆକର୍ଷିତ ହୋଇକି ଆସୁଛି। ସମସ୍ତେ ଚାହାନ୍ତି ଟଙ୍କା, ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। ତେଣୁକରି ଟଙ୍କା ସମସ୍ତଙ୍କର ମାନେ ଆବଶ୍ୟକ। ତେଣୁକରି ଟଙ୍କା ବି ଆପଣ ଭଗବାନଙ୍କୁ ମାଗନ୍ତୁ। ଯେତିକି ଆପଣ ପରିଶ୍ରମ କରୁଥିବେ, ସେଇ ହିସାବରେ ଆପଣଙ୍କର ପ୍ରାପ୍ୟ ଆପଣଙ୍କ ଆଡ଼କୁ ଯେମିତି ଆକର୍ଷିତ ହୋଇକି ଆସୁ। ତା ସହିତ କହିବେ, ମୁଁ ମୋର ସବୁ କାମ ସୁଚାରୁ ରୂପେ କରିପାରୁଛି ଇତ୍ୟାଦି। ଯାହା ଆପଣ ଚାହୁଁଥିବେ ତାକୁ ମଧ୍ୟ କହିପାରିବେ। ତେବେ ଦର୍ଶକ ବନ୍ଧୁ, ଆକୁ ଯଦି ଚାହାନ୍ତି ଆପଣ ଲେଖିପାରନ୍ତି କପି ଆଉ ପେନ୍ ଧରିକି। ତାପରେ ତାକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଏମିତି କହିବେ, ଆପଣେଇବେ। ପ୍ରଥମେ ସକାଳୁ ଉଠିଲା ମାତ୍ରକେ ବିଛଣା ହିଁ ଏଇସବୁ କରନ୍ତୁ, ମନକୁ ହାଲକା କରନ୍ତୁ, ନିଜ ପାଇଁ 10ରୁ 15 ମିନିଟ୍ ସମୟ ଦିଅନ୍ତୁ। ସକାଳୁ ବିଲକୁଲ ବି ତରତର ହୁଅନ୍ତୁନି। ସକାଳୁ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଯେତେ ସମ୍ଭବ ଭଗବାନଙ୍କୁ ସ୍ମରଣ କରନ୍ତୁ। ଏମିତି ତ ଆଗରୁ ଆମେ ପ୍ରେୟାର କରୁଥିଲେ। ଆମେ ଉଠି ସାରେ, ନିତ୍ୟକର୍ମ ସାରେ, ଗାଧୋଇ ଗୁଧା ସାରିଲା ପରେ ଆମେ ପ୍ରେୟାର କରୁ। କିନ୍ତୁ ଏଇଟା ଆମେ ବିଛଣାରେ ରହିକି ହିଁ ଭଗବାନଙ୍କୁ ପ୍ରଥମେ ଭଗବାନଙ୍କୁ ସ୍ମରଣ କରିବା, ଯଦ୍ୱାରା କି ଆମ ଭିତରେ ଯେଉଁ ଯେତିକି ଟେନସନ୍, ଦୁଃଖ, ସେଟା ଯେମିତି ସାଙ୍ଗେ ସାଙ୍ଗେ ଆସୁନି, ଲେଟ୍ରେ ଆସୁ। କାହିଁକିନା ଉଠିବା ମାତ୍ରକେ ଆମ ମନ ଭିତରେ ସବୁ ସେସବୁ ଖେଳିଯାଏ, ଯାହା ବି କରିବାର ଥାଏ କାମ, ସେଦିନର ଯେଉଁ ଯେତିକି ରୁଟିନ୍ ଥାଏ, ତା ସହିତ ଆମର ଟେନସନ୍ ଥାଏ ଘରର, ପରିବାରର ବହୁତ କିଛି। ଯେ ପରିବାର ଲୋକ ସିଏ ନିଶ୍ଚିତ ଜାଣିଥିବେ ସମସ୍ତେ। ଆଜିକାଲି ତ ଛୋଟ ଛୁଆଟେ ବି ପରିଶ୍ରମ କରୁଛି, ଟଙ୍କା ଇନକମ୍ କରୁଛି। ତେଣୁକରି ଯଦି ଏମିତି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଆଟଲିଷ୍ଟ ଆପଣ ଆକୁ କଣ୍ଟିନ୍ୟୁଅସଲି ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଯଦି 21 ଦିନ କରିବେ, ମୁଁ ଗ୍ୟାରେଣ୍ଟିର ସହିତ କହିବି ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ, ବହୁତ ହାଲକା ଫିଲ୍ କରିବେ, ବହୁତ ଦୁଃଖ ସୁଖରେ ପରିଣତ ହେଇଯିବ। ତେବେ ସମସ୍ତଙ୍କ ଜୀବନରେ ଦୁଃଖ ଅଛି। କହିବାକୁ ଗଲେ ମୋ ଭିତରେ ବି ଦୁଃଖ ଅଛି, ବହୁତ ଦୁଃଖ ଅଛି, କିନ୍ତୁ ବଞ୍ଚିବା ପାଇଁ ପଡ଼େ। ଆଉ ଯଦି ଆମେ ବଞ୍ଚିବା, ଭଲ ଭାବରେ ବଞ୍ଚିବା। କାହିଁକି ଏତେ ଦୁଃଖ କଷ୍ଟ ନେଇକି ବଞ୍ଚିବା? ଯଦି ବଞ୍ଚିବା, ଭଲ ଭାବରେ ବଞ୍ଚିବା, ଖୁସିରେ ବଞ୍ଚିବା। ଆମେ ଖୁସିରେ ବଞ୍ଚିବା ପାଇଁ ଜନ୍ମ ହେଇଛୁ, କିନ୍ତୁ ଆମ ନିଜ ନିଜର କର୍ମ ଆମେ ଏବେ ଯାହା କରୁଛୁ, ଯଦି ଆପଣ ପୂର୍ବଜନ୍ମର ବିଶ୍ୱାସ କରୁଥିବେ, ପୂର୍ବଜନ୍ମର କର୍ମ ମଧ୍ୟ ଆପଣଙ୍କୁ ଆମମାନଙ୍କୁ ମିଳିଥାଏ। ଯେମିତିକି ୟା ଆଗରୁ ଗୋଟେ ମୋର କାହାଣୀ ଛାଡ଼ିଥିଲି, ଭଗବାନ ଜଗନ୍ନାଥଙ୍କ କାହାଣୀ, ଯେଉଁଥିରେ କି ଲେଖା ଅଛି ମାଧବ ଦାସ ତାଙ୍କର ପୂର୍ବ ଜନ୍ମର କର୍ମଫଳ ଭୋଗୁଥିଲେ, ଯେମିତିକି ତାଙ୍କୁ ଜ୍ୱର ହେଉଥିଲା, ଯେଉଁଟା ଭଗବାନ ନିଜ ଉପରେ ନେଇଗଲେ। ସ୍ନାନ ପୂର୍ଣ୍ଣିମା ପରେ ଜ୍ୱର ହୁଏ, ଭଗବାନ ଜ୍ୱରରେ ପଡ଼ନ୍ତି 15 ଦିନ। ତ ଠିକ୍ ସେହିପରି ସମସ୍ତ ମଣିଷ ଆମେ ଆମର ପୂର୍ବଜନ୍ମର କର୍ମ ବି ଭୋଗୁ, ତେଣୁକରି ଭୋଗୁଛୁ ମଧ୍ୟ। ତେଣୁକରି ଯଦି ଆମେ କିଛି ନିଜେ ଆମ ଭାଗ୍ୟକୁ ବଦଳାଇବା ପାଇଁ ଚେଷ୍ଟା କରିବା, ଏଇଭଳି କିଛି କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଭାଗ୍ୟ ପରିବର୍ତ୍ତନ ହେବ, ଆମେ ଖୁସିରେ ରହିପାରିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ଲାଇଫରେ ଭ୍ୟାଲୁ ଆଡ଼୍ କରିପାରେ। ତେବେ ଯଦି ଭଲ ଲାଗିଥାଏ ଭିଡ଼ିଓ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଆପଣଙ୍କୁ ବାରମ୍ବାର ଖୋଜିବାକୁ ପଡ଼ିବନି। ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିକି ରଖିବେ ଏଇଭଳିଆ ଭିଡ଼ିଓ ନେକ୍ସଟ ଟାଇମ୍ ଦେଖିବା ପାଇଁ। ଭିଡ଼ିଓ ଦେଖିଥିବାରୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।